ନିର୍ବାଚନ ମୋଡ୍ରେ ସରକାର। ପଞ୍ଚାୟତ ନିର୍ବାଚନର ସମୟ ପାଖେଇ ଆସୁଥିବା ବେଳେ ଭଣ୍ଡାର ଖୋଲିଦେଇଛନ୍ତି ରାଜ୍ୟ ସରକାର। ପ୍ରଥମେ କରୋନା ସହାୟତା ପାଇଁ ହିତାଧିକାରୀଙ୍କୁ 1000 ଟଙ୍କା ଦେବାକୁ ଘୋଷଣାର 24 ଘଣ୍ଟା ନ ପୂରୁଣୁ ବିଜୁ ପକ୍କା ଘର ଏବଂ ଘର ପାଇ ନଥିବା ହିତାଧିକାରୀଙ୍କୁ ଘର ମରାମତି ପାଇଁ ଯଥାକ୍ରମେ 3000 ଓ 5000 ଟଙ୍କା ଘୋଷଣା କରାଯାଇଛି। ଏଥିପାଇଁ 1444 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 30 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। ହଠାତ୍ ଗ୍ରାମୀଣ ଅଞ୍ଚଳର ଲୋକଙ୍କ ପାଇଁ ଦୁଇଟି ବଡ଼ ଘୋଷଣା କାହାକୁ ଆଶ୍ଚର୍ଯ୍ୟ ବି କରୁନାହିଁ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି। ଗାଁ ଗାଁରେ କାହାର ଶକ୍ତି କେତେ, ତାର ଅସଲ ପରୀକ୍ଷାର ବେଳ। 2017ରେ ନିର୍ବାଚନରେ ବିଜେଡି ଯେଉଁ ଧକ୍କା ପାଇଥିଲା, ତାକୁ ହୁଏତ ଦଳ ଏତେ ସହଜରେ ଭୁଲିନି। ତେଣୁ ନିର୍ବାଚନର ଯଥେଷ୍ଟ ପୂର୍ବରୁ ସରକାରୀ ଦଳ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଯୋଜନା କେତେ ଉପଯୋଗୀ ଏବଂ ଏହାଦ୍ୱାରା କେତେ ଉପକୃତ ହେବେ, ତାହା ସମୟ କହିବ। ହେଲେ ସରକାର କିନ୍ତୁ ନିଜ ସପକ୍ଷରେ ଏକ ବାତାବରଣ ସୃଷ୍ଟି କରିବା ପାଇଁ ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ବିଜୁ ପକ୍କା ଘର ଏବଂ ଘର ପାଇନଥିବା ହିତାଧିକାରୀଙ୍କୁ ଏହି ଟଙ୍କା ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ସିଧାସଳଖ ଯିବ। ଏହା ସହିତ ଅବଶିଷ୍ଟ ପକ୍କା ଘର ହିତାଧିକାରୀଙ୍କୁ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଚିଠି ଲେଖାଯାଇଛି, କିନ୍ତୁ କେନ୍ଦ୍ର ସରକାର ଏ ବାବଦରେ କିଛି ନିଷ୍ପତ୍ତି ନେଉନାହାନ୍ତି। ତେଣୁ ରାଜ୍ୟ ସରକାର ହିତାଧିକାରୀଙ୍କ କଷ୍ଟ ବୁଝି ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କିନ୍ତୁ ଏନେଇ ଉଦ୍ୟମ ଜାରି ରହିବ। ମୁଖ୍ୟମନ୍ତ୍ରୀ କହିଛନ୍ତି, ବାତ୍ୟା, ବନ୍ୟା ଓଡ଼ିଶାର ଚିର ସହଚର। ବିଜୁବାବୁ କହିଥିଲେ ସବୁ କଚ୍ଚା ଘରକୁ ପକ୍କା ଘର କରିବାକୁ, ଆଉ ତାଙ୍କ ସ୍ୱପ୍ନକୁ ପୂରଣ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 2014ରେ ଗୃହ ନିର୍ମାଣ ଯୋଜନା ପାଇଁ 22,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ।
ବିଜୁ ପକ୍କା ଘର, ନିର୍ମାଣ ଶ୍ରମିକ ପକ୍କା ଘର ଓ ଖଣି ଅଞ୍ଚଳ ପକ୍କା ଘର ଯୋଜନାରେ ଘର ପାଇଥିବା ଲୋକଙ୍କୁ ଘର ମରାମତି ପାଇଁ 3000 ଟଙ୍କା ସହାୟତା ଦେବାକୁ ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ନେଇଛି। ସେହିପରି କେନ୍ଦ୍ର ଯୋଜନାରେ ଘର ଖଣ୍ଡିଏ ପାଇବାରୁ ବଞ୍ଚିତ ହୋଇ ଅସୁବିଧାରେ ଥିବା ପରିବାରକୁ ଘର ମରାମତି ପାଇଁ ମୋ ସରକାର 5000 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି। ଏହି ଉଭୟ ସହାୟତା ବେନିଫିସିଆରୀମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯିବ।
ତେବେ ପଞ୍ଚାୟତ ନିର୍ବାଚନର ସମୟ ପାଖେଇ ଆସୁଥିବା ବେଳେ ଭଣ୍ଡାର ଖୋଲିଦେଇଛନ୍ତି ରାଜ୍ୟ ସରକାର। ପ୍ରଥମେ କରୋନା ସହାୟତା ପାଇଁ ହିତାଧିକାରୀଙ୍କୁ 1000 ଟଙ୍କା ଦେବାର ଘୋଷଣାର 24 ଘଣ୍ଟା ନ ପୂରୁଣୁ ବିଜୁ ପକ୍କା ଘର ଏବଂ ଘର ପାଇ ନଥିବା ହିତାଧିକାରୀଙ୍କୁ ଘର ମରାମତି ପାଇଁ ଯଥାକ୍ରମେ 3000 ଓ 5000 ଟଙ୍କା ଘୋଷଣା ହୋଇଛି। ଏଥିପାଇଁ 1444 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। 30 ଲକ୍ଷ ଲୋକ ଏହାଦ୍ୱାରା ଉପକୃତ ହେବେ। ହଠାତ୍ ଗ୍ରାମୀଣ ଅଞ୍ଚଳର ଲୋକଙ୍କ ପାଇଁ ଏହି ଦୁଇଟି ବଡ଼ ଘୋଷଣା କାହାକୁ ଆଶ୍ଚର୍ଯ୍ୟ ଏଇଥିପାଇଁ କରୁନି, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ରହିଛି। ଗାଁ ଗାଁରେ କାହାର ଶକ୍ତି କେତେ, ଦବଦବା କେତେ, ତାର ଅସଲ ପରୀକ୍ଷାର ବେଳ।